ପଞ୍ଚାୟତରେ ବିଜେଡ଼ି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଜମୁଛି ପ୍ରଚାର ପ୍ରସାର, କମ୍ପୁଛି ନିର୍ବାଚନ ମଇଦାନ। ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବିଜେଡ଼ି। ବିଧାୟିକା ପ୍ରାର୍ଥିନୀକୁ ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା। କୁଜଙ୍ଗ ବିଜେଡ଼ି ପାର୍ଟି କାର୍ଯ୍ୟାଳୟରେ ପର୍ବ ଅନୁଷ୍ଠିତ ଓ ଗୋପିଆକୁଦ ପଞ୍ଚାୟତରେ ବିଜେଡ଼ି ପ୍ରାର୍ଥିନୀଙ୍କ ଶକ୍ତି ପ୍ରଦର୍ଶନ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବଳରାମପୁର ସ୍ଥିତ ବିଜେଡ଼ି ପାର୍ଟି କାର୍ଯ୍ୟାଳୟରେ ଗତ ଶୁକ୍ରବାର ସନ୍ଧ୍ୟାରେ ବିଜେଡ଼ିର ମିଶ୍ରଣ ପର୍ବ ଥିବାବେଳେ ଗତକାଲି ଗୋପିଆକୁଦ ପଞ୍ଚାୟତରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡ଼ି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ। ତେବେ ଗତ ଶୁକ୍ରବାର ସନ୍ଧ୍ୟାରେ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ଶତାଧିକ ସଂଖ୍ୟାର ବିଜେଡ଼ିରେ ସାମିଲ ହୋଇଥିବା ବେଳେ ନିଜ ଭିତରେ ଜଳୁଥିବା ଅସନ୍ତୋଷର ନିଆଁକୁ ସମସ୍ତଙ୍କ ଆଗରେ ବଖାଣିଛନ୍ତି ଓ ବିଜେପିରେ ଥିବା ଆଗ ଧାଡ଼ିର କର୍ମୀ। ସେହିପରି ଗତକାଲି ଗୋପିଆକୁଦ ପଞ୍ଚାୟତରେ ବିଜେଡ଼ି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ ଶତାଧିକ ସଂଖ୍ୟାର ଲୋକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଗୋପିଆକୁଦ ପଞ୍ଚାୟତରେ ବିଜେଡ଼ି ପାର୍ଟି କାର୍ଯ୍ୟାଳୟ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ସହିତ 2024 ନିର୍ବାଚନରେ ବିଜୟ ଲାଭ କରିବା ପରେ ଅଧୁରା ଥିବା କାର୍ଯ୍ୟକୁ ମାତ୍ର 6 ମାସ ଭିତରେ ପୂର୍ଣ୍ଣାଙ୍ଗ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭୋଟର କାହାକୁ ଭୋଟ ଦେଇ ନିର୍ବାଚିତ କରିବେ ଓ ତ୍ରିମୁଖୀ ଲଢ଼େଇରେ କିଏ ବିଜୟ ଲାଭ କରି ଆସନ ଗ୍ରହଣ କରିବେ, ତା ଉପରେ ରହିଛି ସମସ୍ତଙ୍କର ତୀକ୍ଷ୍ଣ ନଜର। ଜଗତସିଂହପୁର ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।